ତାହେଲେ ସେ ଫର୍ମୁଲା ବି ହବନି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ ପଳେଇବି ଆମ ଘରକୁ, ମାନେ ମୋ ଶାଶୁ ଘରକୁ। ତ ସାର୍ ବି ଆମର ଆସି ସାରିଲେଣି ଯିବା ପାଇଁ। ଆଉ ମୋ ବୋଉ ତାର ଦେଖନ୍ତୁ କେମିତି ସବୁ ଜିନିଷପତ୍ର ସଜାଡ଼ିଛି। ଏଗୁଡ଼ା ସବୁ ଯେ ବ୍ୟାଗ୍ ଦଉଛୁ ଦେ। ମୋ ବୋଉ ତାର ବ୍ୟାଗ୍ ନେଇକି ଆସିଛି। କେ ବ୍ୟାଗ୍ ନେବୁ? ଆମର ସାର୍ ବ୍ୟାଗ୍ ଆଣିନଥିଲେ କି? ସେଇ ବ୍ୟାଗ୍ରେ ତ ହେଇଯିବ। ଏଇଟା ସବୁ ପିଠଉ, ଏଇଟା ସିମ, ଓଉ ସବୁ ଏମିତି ସବୁ ଭର୍ତ୍ତି କରିକି ରଖିଛି ମୋ ବୋଉ। ତ ମାନେ ଦବ, ବ୍ୟାଗ୍ ଫ୍ୟାଗ୍ ସଜାଡ଼ୁଛି। ଆଉ ସାର୍ ବି ଆମର ଆସିସାରିଲେଣି। ତ ଆମେ ତ ଖାଲି ଭାତ ଖାଇବୁ, ପଳେଇବୁ। ଆଉ ଜଲ୍ଦି ବୋଉ ଆଜି ଭାତ ରାନ୍ଧିଦେଇଛି। ତାପରେ ମୋ ଭଉଣୀ ଘରକୁ ଯେଉଁ ଯାଇଥିଲି ସେଦିନ, ମୋ ମଝିଆ ଭଉଣୀ, ତା ପୁଅର ଦେହ ବହୁତ ଖରାପ ଅଛି। ସେ ତାକୁ ବାଲେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି। ତ ଯିବି ଆଉ ତାପରେ ଏପଟୁ ଗଲାବେଳେ ସେଠି ବି ତାକୁ ଦେଖା କରିଦେଇକି ଯିବି, ତା ପୁଅକୁ ଟିକେ ଦେଖି ଦେଇକି ଯିବି କ'ଣ ହେଇଛି। ଆଉ ତ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଦେଖେଇବି। ଆଉ ରୂପା ତାର ଛୁଆକୁ ଘିନି ବୁଲୁଛୁ। ଆମ ସାର୍ ତାଙ୍କର ଗାଧେଇକି ଆସିଲେ ଏବେ। ଆଉ ବୋଉ ତାର ଏଇଠି ରୋଷେଇ କରୁଛି ଚିକେନ, ଦେଶୀ ଚିକେନ। ଆଉ ଗେଲି ମା, କ'ଣ ହେଲା? କିଛି ହେଲା? ତ ସାଙ୍ଗମାନେ, ଆମେ ଏବେ ବାହାରି ସାରିଲୁଣି। ତ ଏବେ ଯିବା ଆମେ। ଆଉ ଛୁଆକୁ ନେଇକି ଯିବି, ତ ରାସ୍ତାରେ ଭିଡ଼ିଓ ବନେଇ ପାରିବିନି। ଆମେ ଯିବା ଏଠୁ ବାଲେଶ୍ୱର ହସ୍ପିଟାଲ, ତାପରେ ଯିବା ଘରକୁ। ଆଉ ତ ମୁଁ ଯାଇକି ସେଠି ପହଞ୍ଚିଲେ ଆପଣଙ୍କୁ ମାନେ ଦେଖେଇବି। ଆଉ ତ ଦେଖନ୍ତୁ, ଏବେ ବୋଉ ତାର ଛୁଆକୁ ଧରିଛି, ଡାଡି ମା ତାର ଏଠି ବସିଛି, ରତ୍ନା ବାପା ଠିଆ ହେଇଛନ୍ତି। ଆଉ ଆମ ସାର୍ ପୁରା ରେଡ଼ି ହେଇଗଲେଣି। ଆଉ ଆମ ରୂପା ତାର ସେଠି ଖାଉଛୁ।
ପାୱାର ବଢୁଛୁ, ସମସ୍ତଙ୍କୁ ପିଟିବୁ।
ଆଉ ଆମ ସାର୍ ତାଙ୍କର ଏଠି ଘୁରି ବୁଲୁଛନ୍ତି। ସବୁ ଗାଡ଼ି ଆମର ପୁରା ରେଡ଼ି ହେଇଗଲାଣି। ତ ଆମେ ଏବେ ଯିବା। ଆଉ ତ ମୁଁ ଯାଏ, ତ ଦୀପା ପାଖରେ ପହଞ୍ଚିଲେ ତାପରେ ପୁଣି ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ ଆଉ ସନ୍ଧ୍ୟା ବି ହେଇଗଲାଣି। ତ ମୁଁ ବାଲେଶ୍ୱରରୁ ଏଇଟା ନେଇକି ଆସିଛି, ଷ୍ଟାଣ୍ଡ ଗୋଟେ ନେଇକି ଆସିଛି। ଆଉ ଭିଡ଼ିଓ ବନେଇବା ପାଇଁ ମୋର ଅସୁବିଧା ହେଉଥିଲା, ତ ସେଥିପାଇଁ ମୁଁ ଆଜି ଯାଇଥିଲି ଯେହେତୁ ବାଲେଶ୍ୱର, ତ ଷ୍ଟାଣ୍ଡ ଗୋଟେ ନେଇକି ପଳେଇ ଆସିଲି। ଆଉ ଛୁଆ ଆସିକି ପଳେଇଲାଣି କାକି ଘରକୁ। ଆଉ ଏତେ ଦିନ ହେଲାଣି ଥିଲା ନା ଘରେ, ଆସିନଥିଲା, ତ ସେଥିପାଇଁ ଆସି ପହଞ୍ଚି ନାହିଁ, ସେ ନେଇଗଲେ। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ତ ସାର୍ ଆମର ଯାଇଛନ୍ତି ଗୋଡ଼ ହାତ ଧୋଇବା ପାଇଁ। ସନ୍ଧ୍ୟା ହେଇଗଲାଣି। ଆଉ ତ ମୁଁ ସବୁ ବ୍ୟାଗ୍ ପତ୍ର ଆଣିକି ରଖିଦେଇଛି ଏଇଠି। ତ ମୁଁ ଟିକେ ଉଜାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ସାର୍ ଆମର ଏଠି ସୁମିକି ମାନେ ବୁଝାଉଛନ୍ତି।
କେତେ ଗୁଣ ମିଶିଲା?
କଟେଲ ଯାଇଥିଲା ତ ପରୀକ୍ଷା ଦେବା ପାଇଁ, ତ ସେଥିପାଇଁ ସେ କ'ଣ କୋଶ୍ଚେନ୍ ପଡ଼ୁଛି, ତ ସେଇଆ ସବୁ ଦେଖୁଛନ୍ତି ଆନ୍ସର୍ ସବୁ। ଆଉ
16, 16 ମିଶିବ। 16 ହେଲେ 15, 16 କେତେ? 31, 31, 31 ବି ନାହିଁ। ତାହେଲେ ସେ ଫର୍ମୁଲା ବି ହବନି।